ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆମେ ଜାଣିବା କଟଅଫ୍ ଉପରେ ନେଇ ଆସିଛି ଭିଡ଼ିଓ। ଦେଖନ୍ତୁ, ଏନ୍ସର୍ କି ଆସିବା ପରେ କଟଅଫ୍ ମୁଁ ଭିଡ଼ିଓଟି ବନାଉଛି ଆପଣଙ୍କୁ ନିର୍ଦ୍ଦିଷ୍ଟ। ଏନ୍ସର୍ କି ବହୁତ ଦିନରୁ ଆସିଲାନି, କିନ୍ତୁ ମୁଁ ଭୋଟିଂ ପୋଲ୍ ଗୋଟେ ଦେଇଥିଲି। ସେଇ ଭୋଟିଂ ପୋଲ୍ରେ ଯେଉଁ ଭୋଟ୍ ଆସିଛି, ପାଖାପାଖି 1000 ଭୋଟ୍ ଆସିଛି। ସେଥିରେ ମୁଁ ତାହାରିଥିରୁ ଅନୁମାନ କରି ଆପଣଙ୍କୁ କହୁଛି ବା ମୋ ଆଖପାଖରେ ଯେଉଁ ସ୍କୋର ହେଇଛି, ମୁଁ ଟୋଟାଲ୍ ଓଡ଼ିଶାରେ ପିଲାଙ୍କର ସ୍କୋର କ'ଣ ହେଉଛି ନାହିଁ କମେଣ୍ଟରେ ହିଁ ଜାଣିପାରୁଛି, ଗ୍ରୁପ୍ରୁ ଜାଣିପାରୁଛି। ତେଣୁ ମୁଁ ଆପଣଙ୍କୁ ସେଇ ଆଧାରରେ କହୁଛି ଆଉ ମୋର ନିଜର ଏକ୍ସପିରିଏନ୍ସ, 2015-18ର ଏକ୍ସପିରିଏନ୍ସ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି ଯେ କଟଅଫ୍ ଏଥର ଆପଣଙ୍କର ବହୁତ ହି କମ୍ ଯିବ। ଭିଡ଼ିଓ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର କମ୍ ମାର୍କ ଅଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିଏ ବହୁତ କିଛି ଜାଣିବାର କଥା ପାଇବେ, ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ରହିବ। ତେଣୁ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଯେତେବେଳେ କୌଣସି ଏକ୍ଜାମ୍ରେ ଗୋଟେ ମାଇନସ୍ ମାର୍କିଂ ନଥାଏ ଆଉ ମାଇନସ୍ ମାର୍କିଂ ହେଇସାରିଲା ପରେ ବହୁତ କିଛି ପ୍ରଭାବ ପଡ଼େ। ଯେହେତୁ ସିଲାବସ୍ ଚେଞ୍ଜ ହେଇନାହିଁ, ସିଲାବସ୍ ଯାହା ଥିଲା ସେଇଆ ରହିଛି, ଏକ୍ଜାମ୍ ଟଫ୍ ରହିଛି। ମୁଁ ଯଦି ଆପଣଙ୍କୁ 2015-18ର ପେପର୍ ଉଠେଇବି, 2015-18 ଆଉ 2021ର ପେପର୍ ଉଠେଇବି, 2015-18 ଟୁ ବହୁତ ହି ଗୁଣରେ ହାଇ ରହିବ ପେପର୍ 2021। ତ ଏଥିରେ କରେଣ୍ଟ ଏଫେୟାର ବହୁତ ହି ପୁରୁଣା କରେଣ୍ଟ ଏଫେୟାର, 2-3 ବର୍ଷ ତଳର କରେଣ୍ଟ ଏଫେୟାର ଆସୁଛି, ଯେଉଁଟାକୁ ଆମେ କରେଣ୍ଟ ଏଫେୟାର କହିବାନି, ପାଷ୍ଟ ଏଫେୟାର କହିବା। ତା ବାଦ ରହିଲା ମ୍ୟାଥମେଟିକ୍ସ, ରିଜନିଂ। ତ ଗୋଟେ ଗୋଟେ ପିଲାଙ୍କର 40 ମିନିଟ୍ରୁ ଘଣ୍ଟାଟେ ଯାଉଛି, ଏତେ କାଲକୁଲେଟିଭ୍। ମ୍ୟାଥମେଟିକ୍ସ ବି ବହୁତ କ୍ରିଟିକାଲ୍ ଆସିଥିଲା, ଯାହାଙ୍କର ଗ୍ରାମାରରେ ବି ବହୁତ କିଛି, ଗ୍ରାମାରରେ ବି ମାଇନସ୍ ବହୁତ ପିଲାଙ୍କର ହେଇଛି। ଯେଉଁ ପିଲାମାନେ ଏକ୍ଜାମ୍ ଦେଇ ଆସିଲା ପରେ ବି, ବହୁତ ହି ଭଲ ଭଲ ପିଲା ଏକ୍ଜାମ୍ ଦେଇ ଆସିଲା ପରେ ବି ଯେତିକି ଆନାଲାଇଜ୍ କରିଥିଲେ ଆମର ଏତିକି ରହିବ, ତାହା ନାହିଁ, ବହୁତ ହି କମ୍ ରହିଛି। ତେବେ ଗୋଟେ ରହୁଛି କ'ଣ, ଆପଣମାନଙ୍କର କମ୍ ସ୍କୋର ଅଛି, ତେଣୁ ଆପଣମାନେ ଚିନ୍ତା କରିବା ଆବଶ୍ୟକତା ନାହିଁ, ଯେହେତୁ ନର୍ମାଲାଇଜେସନ୍ ଅଛି। ତେଣୁ ମୁଁ ଆପଣଙ୍କୁ ଆଜି କହିବି ଆପଣଙ୍କର କେତେ ମାର୍କ ଥିଲେ ଆପଣ ଫିଜିକାଲ୍ ପାଇଁ ଉନ୍ନତ, ମାନେ ଆପଣଙ୍କ ନାଁ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର ଏତିକି ମାର୍କ ରଖେଇ ଦେଉଛନ୍ତି ନା, ଆପଣ ନିଶ୍ଚିତ ଭାବେ ଦୌଡ଼ା ପାଇଁ ପ୍ରିପାରେସନ୍ କରିନିଅନ୍ତୁ ବା ତାଠୁ ବି ଅଳ୍ପ କିଛି ମାର୍କ କମ୍ ଅଛି। ଯେହେତୁ ମୁଁ ଏଇଟା ଏକ୍ସପେକ୍ଟେଡ଼ କହୁଛି, ନୁହେଁ କି ପୁରା ରାଇଟ୍। ଏକ୍ସପେକ୍ଟେଡ଼ ମାନେ 2 ମାର୍କ, 1-2 ମାର୍କ ଆପ୍ ହେଇପାରେ ବା ଡାଉନ୍ ହେଇପାରେ। ମୁଁ ଆପଣଙ୍କୁ ଆଜି ନକ୍ସଲ ଡିଷ୍ଟ୍ରିକ୍ଟ ବିଷୟରେ କହିବି, ମେଲ୍ ଆଉ ଫିମେଲ୍ ଉଭୟଙ୍କ ବିଷୟରେ। ତେବେ ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ଆଣିବି, ତା ଯାହା ରହିବ ସେଇ ମେଲ୍ ଫିମେଲ୍, କିନ୍ତୁ ସେଟା ଜେନେରାଲ ଲିଷ୍ଟ ରହିବ। ଦେଖନ୍ତୁ, ଗୋଟେ କମେଣ୍ଟ ଆଉ କିଛି ସମୟ ଆଗରୁ ଆସିଥିଲା ଯେ ସାର୍, ମୁଁ ଯାଜପୁର କହୁଛି, ଯାଜପୁରଟା ଆମ ଡିଷ୍ଟ୍ରିକ୍ଟଟା କେଉଁ ଅଞ୍ଚଳରେ ଯାଉଛି, ନକ୍ସଲ ନା ଜେନେରାଲ? ଦେଖନ୍ତୁ, ଭିଡ଼ିଓ ଶେଷରେ ଯେଉଁମାନେ ବି ନକ୍ସଲ ଡିଷ୍ଟ୍ରିକ୍ଟ କି ଜେନେରାଲ ଡିଷ୍ଟ୍ରିକ୍ଟ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। କିନ୍ତୁ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ହେଉଛି ଆମର ଜେନେରାଲ ଡିଷ୍ଟ୍ରିକ୍ଟ। ସେମିତି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ କ'ଣ ଆପଣ ଜାଣି ନିଅନ୍ତୁ ନା। ଆଉ ରହିଲା, ଆସନ୍ତୁ ଦେଖିବା ନକ୍ସଲ ଡିଷ୍ଟ୍ରିକ୍ଟର କଟଅଫ୍ ଉପରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆସନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓଟିରେ କହିବି ଯେ କାହିଁକି କଟଅଫ୍ ଏଥର କମିବ। ଦେଖନ୍ତୁ, ଗୋଟେ ପିଲା ମନେକର ଏକ୍ଜାମ୍ ସିଫ୍ଟ ଏଇଟା 2018ର ସହିତ ଯଦି ପୁରା ଠିକ୍ଠାକ୍ ଥାନ୍ତା, 2018ରେ ଯେମିତି ପେପର୍ ଆସିଥିଲା, 2021ରେ ଯଦି ସେମିତି ପେପର୍ ଆସିଥାନ୍ତା, ତାହେଲେ ମନେକର 2018ରେ ଯଦି ମାଇନସ୍ ମାର୍କିଂ ଥାନ୍ତା, ତାହେଲେ କେତେ କଟଅଫ୍ ଯାଇଥାନ୍ତା? ମୁଁ ଆପଣଙ୍କୁ ସେଇଟା ହିଁ କହୁଛି। ଦେଖନ୍ତୁ, 2018 ମନେକର ମାଇନସ୍ ମାର୍କିଂ ରଖାଯାଇଥାନ୍ତା, ତାହେଲେ କେତେ କଟଅଫ୍ ଯାଇଥାନ୍ତା? ଦେଖନ୍ତୁ, ପ୍ରଥମେ 2015ରେ ୟୁଆର୍, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟର କଟଅଫ୍ କଥା ମୁଁ କହୁଛି। ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ୟୁଆର୍ରେ ଯାଇଥିଲା 52, ନାଇଁ କି? 52 ଯାଇଥିଲା। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି ନା ନକ୍ସଲ ଡିଷ୍ଟ୍ରିକ୍ଟ କହିବି। ନକ୍ସଲ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ପାଖାପାଖି 38ରୁ 39 ଭିତରେ ଯାଇଥିଲା ନା। ଧରଯାଉ ମନେକର 39 ଯାଇଥିଲା। ଏଇ 39ଟା ଯଦି ମାଇନସ୍ ମାର୍କିଂ ଥାନ୍ତା, ତାହେଲେ କେତେ ଯାଇଥାନ୍ତା? ଦେଖନ୍ତୁ, ଯେଉଁ ପିଲା ବି 39 ରଖିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପିଲାମାନେ ବି 39 ରଖିଛନ୍ତି ବା ରଖିଥିଲେ, ସେ 2018 କଥା କହୁଛି ଏଇଟା, ସେମାନେ 100 ଆଟେମ୍ପ୍ଟ କରି ହିଁ 39 ରଖିଥିଲେ। ସତ ନା ମିଛ? 100 ନମ୍ବର ରଖିକି, ଭଲ ଭାବରେ ବୁଝନ୍ତୁ, 100 ନମ୍ବର ରଖିଥିବା ପିଲା ଯଦି 39 ରଖୁଛି, ତେବେ ଯଦି ମାଇନସ୍ ମାର୍କିଂ ଥାନ୍ତା, ପାଖାପାଖି 10.25 ମାର୍କ ମାଇନସ୍ ହେଇଯାଇଥାନ୍ତା। ତାହେଲେ ତାର ଅରିଜିନାଲ ମାର୍କ ହେଇଥାନ୍ତା 28.75। ନିଶ୍ଚିତ ଭାବେ, ଯେହେତୁ ତାର 61ଟି କୋଶ୍ଚେନ୍ ଭୁଲ ଥାନ୍ତା, 61 କୋଶ୍ଚେନ୍ ଭୁଲ ଥିଲେ ଆପଣଙ୍କର 10.25 ମାଇନସ୍ ମାର୍କିଂ ହେଇଯାଇଥାନ୍ତା। ତାହେଲେ ସେ କଟଅଫ୍ଟା କେତେ ଯାଇଥାନ୍ତା? 29ରୁ କମ୍। ମାନେ ଯେଉଁ ରୁଲ୍ ଅଛି ନା ଏସ୍ଏସ୍ସିରେ ଯେ 35 ଆମର ୟୁଆର୍, OBC, SC, ଏସ୍ଟିଙ୍କ ପାଇଁ 33 ମିନିମମ୍ ମାର୍କ ଦରକାର, ସିଏ ବି ହେଇନଥାନ୍ତା। ଭେକେନ୍ସି ମାନେ କ'ଣ ହେଇଥାନ୍ତା?
ପିଲାମାନେ ବାକି ରହିଥାନ୍ତା। ଯେଉଁମାନେ ଫିଟ୍, ମେଡ଼ିକାଲ ଫିଟ୍, ସେଇମାନେ ହିଁ ଚାକିରି। ଆଉ ମେରିଟ୍ ଲିଷ୍ଟ କୌଣସି ଲିଷ୍ଟ ହିଁ ଆଉ ଏତେ ଦେଖିତେ ହେଇନଥାନ୍ତା, ୱେଟ୍ କରିବାକୁ ପଡ଼ିନଥାନ୍ତା। ଯେଉଁମାନେ ପାସ୍ ସେଇମାନେ, ପିଲା ବହୁତ କମ୍ ହେଇଥାନ୍ତେ ନା, ଏମିତି ଦେଖିବାକୁ ମିଳିଥାନ୍ତା। ଯେହେତୁ ମାଇନସ୍ ସେତେବେଳେ ପୋଷ୍ଟ ସେଇ ଆମେ ମନେକର ସେଇ 60,000 ଥିଲା, ଏବେ ମନେକର 60 ନାହିଁ, 25 ଅଛି। 25ଟା ଯେ ସବୁବେଳେ ରହିବ ତା ବି ନାହିଁ। ଆମେ 25 ଅଛି, 25କୁ ଧରି ଚାଲିବା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, 25,000 ଭେକେନ୍ସି ଆପଣଙ୍କର ମିନିମମ୍ 35,000 ହେବାକୁ ଯାଉଛି। 10-12 ହଜାର ନିଶ୍ଚିତ ଭାବେ ଆପଣ ବଢ଼ିବାକୁ ଯାଉଛି CRPF ନ ଆସିକି ବି। ଯଦି CRPF aid ହୁଏ, ତାହେଲେ ତ ଆପଣଙ୍କର ବଲେ ବଲେ ଆପଣଙ୍କର 50,000 ଉପରେ ଆପଣଙ୍କର ଭେକେନ୍ସି ହେଇଯିବ। କିନ୍ତୁ CRPF ଯଦି ବି ନ ବଢ଼େ, ପାଖାପାଖି ଆପଣ ଦେଖନ୍ତୁ, ଯେଉଁ SSB ଆଉ ଆପଣଙ୍କର SSB ଆଉ BSF, ଏଥିରେ ବହୁତ ହି ପୋଷ୍ଟ ଫାଙ୍କା ଅଛି, ଆପଣଙ୍କର ଏଡ଼୍ ରହିବ। ତାପରେ ଦେଖନ୍ତୁ, ଆସିବା ଆମ ଅରିଜିନାଲ୍ କଥା। ମୁଁ ଆପଣଙ୍କୁ ଯେଉଁଟା କହିଲି ଆପଣ ବୁଝିପାରିଲେ। ଦେଖନ୍ତୁ, ଯଦି ଗୋଟେ ପିଲା ଯେତେବେଳେ ବି ରଖିଛି 39ଟି, ସେ ପିଲା ଯଦି ମାଇନସ୍ ମାର୍କିଂ, ଆପଣ କହିବେ ମାଇନସ୍ ମାର୍କିଂ ଥିଲେ ସିଏ କ'ଣ 100ଟି ବୁଲିଥାନ୍ତା? ଦେଖନ୍ତୁ, 100ଟି ଧର ଯେଉଁ ମନେକର 100ଟି ମାରିନଥାନ୍ତା, ସେ ନିହାତି 50ଟା ମାରିଥାନ୍ତା। କିନ୍ତୁ 50ଟାରେ ସେ 39 କ'ଣ କରିଥାନ୍ତା? ନାଇଁ। ସିଏ ଯେଉଁ 39 କରିଛି ନା, ସେଥିରେ ସିଏ ପାଖାପାଖି 25ଟି ହେଲା ଜାଣିଥିଲା। ଆଉ ବାକି ଯେଉଁ 14ଟି ସିଏ କ'ଣ କରିଛି ନା 75, ଆଉ ଯେ ବାକି ରହିଲା 75 କ୍ୱେଶ୍ଚନ୍ ନା, ସେ 75 କ୍ୱେଶ୍ଚନ୍ରୁ ଅନୁମାନିଆ ମାରିଛି, ତୁକ୍କା ଲଗେଇକି 14 ମାର୍କ ମିନିମମ୍ ଆଣିଛି। 14ରୁ ତ ଅଧିକ ତୁକ୍କା ଲଗେଇକି ଆଣିଦେବେ ନା। ତ 20ରୁ 25 କ୍ୱେଶ୍ଚନ୍ ସେ ଜାଣିଛି। ତେଣୁ ଯଦି ସିଏ ମାଇନସ୍ ମାର୍କିଂ ଥାନ୍ତା ନା, ସିଏ ସେଇ 29 ସ୍କୋର ବି କରିପାରିନଥାନ୍ତା। ବୁଝିପାରୁଛନ୍ତି? ତେଣୁ 39 ପହଞ୍ଚିବା ତ ଦୂର କଥା। ତେଣୁ ମାଇନସ୍ ମାର୍କିଂ ବହୁତ ଇଫେକ୍ଟ ପଡ଼ୁଛି ଆପଣଙ୍କର ଭ୍ୟାକେନ୍ସି କମ୍ ଥିଲେ ମଧ୍ୟ। ଦେଖନ୍ତୁ, 2018ରୁ ମୁଁ କହିଦେବି, 2018ରୁ କଟଅଫ୍ ବହୁତ କମ୍ ଯିବ। 2018ରେ ଫାଇନାଲ୍ ଆପଣଙ୍କର 43 ପାଖାପାଖି ଫାଇନାଲ୍ ଯାଇଥିଲା ନକ୍ସଲରେ। ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ 55 ଫାଇନାଲ୍ ଯାଇଥିଲା, 55.5 ଫାଇନାଲ୍ ଯାଇଥିଲା। ତାଠୁ କମ୍ ମାନେ ଫାଇନାଲ୍ କଟଅଫ୍ ଯିବ, ମାନେ ଯେଉଁଟା ଫାଇନାଲ୍ ମେରିଟ୍। କିନ୍ତୁ ମୁଁ ଫିଜିକାଲ୍ କଟଅଫ୍ କଥା କହୁଛି। ଆସନ୍ତୁ ଦେଖିବା ଯେ ଫିଜିକାଲ୍ କଟଅଫ୍ କେତେ ରହିବ। ଦେଖନ୍ତୁ, ମୁଁ ଭିଡ଼ିଓ ଆଉ ଡେରି କରିବିନି, ଆପଣଙ୍କୁ ବୁଝେଇବାରେ ଲେଟ୍ ଥିଲା, ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୟୁଆର୍ରେ ଯଦି ମେଲ୍ କ୍ୟାଣ୍ଡିଡେଟ୍, ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି। ଜେନେରାଲ ଡିଷ୍ଟ୍ରିକ୍ଟରେ ମୁଁ ଆସନ୍ତାକାଲି ଭିଡ଼ିଓ ଆଣିଦେବି ଆପଣଙ୍କୁ। ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ଟିକେ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, UR ହେଲା 38, OBC 37, EWS ବି 37, SC 33, ST 35। ଯଦି ଏତିକି ସ୍କୋର ହେଇଯାଉଛି ନା ଆପଣଙ୍କର, ଯଦି ଏତିକି ସ୍କୋର ହେଇଯାଉଛି, ଆପଣ ଫାଇନାଲ୍ ପାଇଁ ବି ଚିନ୍ତା କରିବାକୁ ପଡ଼ିବନି। ଫିଜିକାଲରେ ତ ନାଁ ଆସିବାର ଅଛି, ଫାଇନାଲରେ ବି ନାଁ ଆସିବାର ଅଛି, ଯଦି ଆପଣ ମେଡ଼ିକାଲ ଫିଜିକାଲ ପାସ୍ କରିଦିଅନ୍ତି। ଫିମେଲର ସେମିତି ଦେଖିପାରୁଥିବେ, 36, 35, 35, 33, 36। ଦେଖନ୍ତୁ, ଏସ୍ଟିର ଟିକେ ଅଧିକ ଯାଏ ସବୁବେଳେ, କିନ୍ତୁ ଏସ୍ଟିରେ ଆପଣଙ୍କର ଗୋଟେ ଫାଇଦା SC ଏସ୍ଟିରେ କ'ଣ ନା ଆପଣ 28 ପର୍ଚା ପକାଇ ପାରିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର କ'ଣ ନା ନକ୍ସଲ ଡିଷ୍ଟ୍ରିକ୍ଟରେ ଦେଖିପାରୁଛନ୍ତି। ଏମିତି ହିଁ ଆପଣଙ୍କର ଯିବାର ଅଛି। ଆଉ ଯଦି ତାଠୁ ଏଇ ମାର୍କଠୁ ଆପଣ କମ୍ ଅଛି, ତାହେଲେ ବି ଆଶା ଛାଡ଼ନ୍ତୁ ନାହିଁ। 10 ମାର୍କ ବି କମ୍ ଅଛି, ତାହେଲେ ବି ଆଶା ଛାଡ଼ନ୍ତୁ ନାହିଁ। ଆପଣଙ୍କର କ'ଣ ରହିବ ଯେ ଏକୁରେସି ଥିବ, ଏକୁରେସି ଠିକ୍ଠାକ୍ ଥିବ ନା, ଆପଣଙ୍କର ଏକ୍ଜାମ୍ ସିଫ୍ଟ ନିହାତି ହାତ ହାର୍ଡ଼ ଆସୁଛି, ଆପଣ ନର୍ମାଲାଇଜେସନରେ ନିହାତି 10 ମାର୍କ ବି ବଢ଼େଇ ଯାଇପାରେ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଉ ଗୋଟେ ଶେଷ କଥା, ନକ୍ସଲ ଡିଷ୍ଟ୍ରିକ୍ଟ କି ଜେନେରାଲ ଡିଷ୍ଟ୍ରିକ୍ଟ, ତା ବିଷୟରେ ବି ମୁଁ ଭିଡ଼ିଓଟିରେ ଶେଷରେ କହିଦେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଶେଷରେ ମୁଁ କହିଦେଉଛି, ଆପଣ ଯଦି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ରହିଲା 15ଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ଦେଖିପାରୁଛନ୍ତି, ଓଡ଼ିଶାରେ ରହୁଛି 15ଟି ଡିଷ୍ଟ୍ରିକ୍ଟ ହେଉଛି ନକ୍ସଲ। ଏତିକ ଡିଷ୍ଟ୍ରିକ୍ଟ ଆପଣ ଯଦି ହେଇଛନ୍ତି ଆପଣ ନକ୍ସଲ, ବାକି ଆଉ ଯେଉଁ 15ଟି ଡିଷ୍ଟ୍ରିକ୍ଟ ରହୁଛି ସିଏ ହେଉଛି ଜେନେରାଲ। ଜାଣିଛନ୍ତି, ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ।